ଦେଖନ୍ତୁ, ଆଜି ଆମକୁ ଗୋଟେ ସାନ ଝିଅର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ, ସଦ୍ଗତି ପାଇଁ ଆମକୁ ଦୀପଦାନ କରିବାକୁ ପଡ଼ୁଛି। ୟାଠୁ ବି ବଡ଼ ଦୁଃଖର କଥା ଆମ ପାଇଁ କିଛି ନାହିଁ। ଝିଅଟି ଲଢ଼େଇ କରି କରି, ସବୁ ଜାଗାରେ ଗୁହାରି କରିକି, ବିଭିନ୍ନ ଜାଗାରେ ତାର ଦୁଃଖ ଜଣେଇକି, ଶେଷ ନିରାଶ ହେଇକରି ଏଭଳି ଏକ ହତାଶା ଭିତରେ ସେ ତାର ଜୀବନ ହରେଇଲା, ତାର ଆତ୍ମଦାହ କଲା ନିଜକୁ। ଆଉ ଏଥିପାଇଁ ଆମେ ସମସ୍ତେ ଦାୟୀ। ଆଜି କେବଳ ପ୍ରିନ୍ସିପାଲ, କେବଳ ସେ ଅଧ୍ୟାପକ ଯେଉଁ କାମ କରୁଥିବା, ମାନେ ଯେଉଁ ପାଶବିକ ପ୍ରବୃତ୍ତି ସମ୍ପନ୍ନ ସେ ଅଧ୍ୟାପକ ବା ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ସେଭଳି କେବଳ ଅଧ୍ୟାପକ ଦାୟୀ ନୁହନ୍ତି, କଲେଜ କର୍ତ୍ତୃପକ୍ଷ ଦାୟୀ, ସଭ୍ୟ ସମାଜ ଦାୟୀ, ସରକାର ଦାୟୀ, ଯେଉଁମାନଙ୍କ ପାଖରେ ସେ ଗୁହାରି କରିଛି ସମସ୍ତେ ଦାୟୀ ଆଜ୍ଞା। ଆମମାନଙ୍କ ଭିତରେ ମାନବୀୟ ସମ୍ବେଦନର ଅଭାବ ରହିଥିବା ଯୋଗୁଁ ଆଜି ଏଭଳି ଏକ ଘଟଣା ଘଟିଗଲା। ଝିଅଟି ପେଟ୍ରୋଲ ଜାଳି ହେଇ ଜୀବନ ହରଉଛି ସେଇଠି ଅଳ୍ପ ସମୟ ଭିତରେ। ଆପଣମାନେ ସମସ୍ତେ ସେଠି ଭିଡ଼ିଓ କରୁଛନ୍ତି। ଯେଉଁମାନେ ମାନବୀୟ ସମ୍ବେଦନା ଆପଣଙ୍କ ଭିତରେ ନଥିଲା, ତାକୁ ଟିକେ ବିରତ ରଖିବା ପାଇଁ ଏଭଳି ଏକ ଭୁଲ ନିଷ୍ପତ୍ତି ସେ ନେବାକୁ ଯାଉଥିଲା, ତାକୁ ଆମେ ରୋକିପାରିଲେ ନାହିଁ। ଆମେ ସେଠି ଉପସ୍ଥିତ କିଛି ଲୋକ ଥିଲେ। ତେଣୁ ଏଇଟା ଗୋଟେ କଥା ହେଉଛି, ନିହାତି ଭାବରେ ସମସ୍ତଙ୍କର ଭୁଲ ରହିଛି। ଶିକ୍ଷାୟତନ ହେଉଛି ଗୋଟେ ପବିତ୍ର ମନ୍ଦିର, ଶିକ୍ଷାର ମନ୍ଦିର ବୋଲି କୁହାଯାଏ। ସେଠି ଯେ ଏଭଳି ପାଶବିକ ପ୍ରବୃତ୍ତି ସମ୍ପନ୍ନ ବ୍ୟକ୍ତିଙ୍କର ଉପସ୍ଥିତି ରହିବ, ତେବେ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ପାଠ ପଢ଼େଇବା ପାଇଁ ବାପା ମା ମାନେ ଦ୍ୱିତୀୟ ଅଭିଭାବକ ହେଉଛନ୍ତି ଶିକ୍ଷକ। ତେଣୁ ଅଭିଭାବକମାନେ ଯଦି ରକ୍ଷକ ଯେତେବେଳେ ଭକ୍ଷକ ସାଜିବ, ବାଡ଼ ଯେତେବେଳେ ଫସଲ ଖାଇବ, ଆଉ ସେଠି ଆଉ କହିବା କାହାକୁ? ତେଣୁ ଏଭଳି ମାନସିକତା ସମ୍ପନ୍ନ ବ୍ୟକ୍ତିଙ୍କୁ ବ୍ୟବସ୍ଥାରୁ ଯେମିତି ହଟେଇବା ପାଇଁ ପଦକ୍ଷେପ ନିଆଯିବା ଦରକାର। ଏବଂ ଏଭଳି ଆଉ କୌଣସି ସୌମ୍ୟାଶ୍ରୀ, ଆପଣ ଦେଖନ୍ତୁ, ସୌମ୍ୟାଶ୍ରୀ ପ୍ରସଙ୍ଗକୁ ନେଇକି ରାଜ୍ୟବ୍ୟାପୀ ଆନ୍ଦୋଳନ ହେଲା, ବନ୍ଦ ଡାକରା ଦିଆହେଲା। ତାହାରି ଭିତରେ ସେଇ ଯେଉଁ ବିରି ମାଡ଼ ଦେଖି କୋଳଥ ଚେପା ଭଳି ସମ୍ବଲପୁରରେ ମଧ୍ୟ ଏଭଳି ଏକ ଅଘଟଣ ପଦାକୁ ଆସିଛି। ସେଇ ଏଜୁକେସନ୍ ଡିପାର୍ଟମେଣ୍ଟର ଜଣେ ଅଧ୍ୟାପକ ଶ୍ରୀଯୁକ୍ତ ସୁନା ଜଣେ ଝିଅଙ୍କୁ ଏଭଳି ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ତାକୁ ନେଇକରି କାର୍ଯ୍ୟାନୁଷ୍ଠାନ ହେଲା। ଏଇ ଘଟଣା ଘଟିବା ପରେ ତତ୍ପରତା ପ୍ରକାଶ ପାଇଲା। କାହିଁକି ତତ୍ପରତା ପ୍ରକାଶ ପାଇଲାନି 15 ଦିନ ଆଗରୁ, 10 ଦିନ ଆଗରୁ, ଯେଉଁଥିରେ କି ଝିଅଟି ସମସ୍ତଙ୍କୁ ଗୁହାରି କରିଛି? ଆମେ ସେତିକି ତତ୍ପରତା ଆଜି ଯେଉଁଟା ଦେଖାଉଛେ, ସେଦିନ ସେଇଟା ଦେଖେଇଥିଲେ ହୁଏତ ଝିଅଟାର ଜୀବନ ଆମେ ରକ୍ଷା କରିପାରିଥାନ୍ତେ। ତେଣୁ ଆମେ ସମସ୍ତେ ଦାୟୀ ଆଜ୍ଞା। ମୁଁ ବି ଦାୟୀ, ଏ ବ୍ୟବସ୍ଥା ଦାୟୀ, ଏ ସମାଜ ଦାୟୀ, ଏ ସରକାର ଦାୟୀ, ଏ ଶିକ୍ଷାୟତନର କର୍ତ୍ତୃପକ୍ଷ ଦାୟୀ। ତେଣୁ ଏଭଳି ଘଟଣା ଭବିଷ୍ୟତରେ ଯେମିତି ନ ଘଟିବ, ସେଥିପାଇଁ ସରକାରଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟ, କଠୋର ନୁହଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯେ ଏଭଳି କାର୍ଯ୍ୟ କରିବା ପାଇଁ କୌଣସି ଜଣେ ଅଧ୍ୟାପକ ଯେବେ ଭବିଷ୍ୟତରେ ଚିନ୍ତା କରିବ ନାହିଁ, ଚିନ୍ତା କରିବା ପୂର୍ବରୁ 10 ଥର ଭାବିବ। ତେଣୁ ସରକାର ସଚେତନ ହୁଅନ୍ତୁ, ସରକାର କଠୋର ହୁଅନ୍ତୁ ଶିକ୍ଷାୟତନରେ ଝିଅମାନଙ୍କର ଅନ୍ତତଃ ସୁରକ୍ଷା ପାଇଁ। ଆପଣ ଦେଖିଥିବେ, ରେଭେନ୍ସା ମହାବିଦ୍ୟାଳୟରେ କାଲି ଗୋଟେ ନୋଟିସ୍ ଜାରି ହେଇଛି, ଆପଣ 5:30 ପରେ ରହିବେ ନାହିଁ କଲେଜରେ। ହୁଏତ ତା ପରେ ପରେ ସେମାନେ ତାକୁ ପ୍ରତ୍ୟାହାର କରିଛନ୍ତି। ତା ମାନେ ଆମେ କ'ଣ ଇଙ୍ଗିତ ଦେବାକୁ ଚାହୁଁଛେ ଯେ 5:30 ପରେ ଝିଅଙ୍କ ପାଇଁ କଲେଜ ନିରାପଦ ନୁହେଁ? ଏଭଳି ମାନସିକତାରୁ ଆମେ ସମସ୍ତେ ବିରତ ରହିବା ଉଚିତ। ସରକାର ମଧ୍ୟ ଝିଅମାନଙ୍କର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଝିଅଟିଏ କେବଳ କଲେଜ ନୁହେଁ ଆଜ୍ଞା, ଝିଅଟିଏ ପଦାକୁ ବାହାରୁଛି। ଘରୁ ଗୋଡ଼ କାଢ଼ି ବାହାରକୁ ବାହାରିବା ପରଠାରୁ ପଡ଼ିଶା ଘରଠାରୁ ସହରର ଛକ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷର ଦାୟିତ୍ୱ ହେଉଛି ସେ ଝିଅଟି କେମିତି ସୁରକ୍ଷିତ ଭାବରେ ବଜାରକୁ ଆସିବ, ତା କାମକୁ ଆସିବ ଏବଂ ଘରକୁ ସୁରକ୍ଷିତ ଭାବରେ ମର୍ଯ୍ୟାଦାର ସହିତ ଫେରିବ। ସେଥିପାଇଁ ଦାୟିତ୍ୱ ଆମ ସମସ୍ତଙ୍କର। ଆଶା କରିବା ଭବିଷ୍ୟତରେ ସୌମ୍ୟାଶ୍ରୀ ଭଳି ଏଭଳି କିଛି ଘଟଣା ଆମକୁ ଆଉ ବ୍ୟଥିତ ନ କରୁ।